Hello dear students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଆମର ଯେଉଁ ଇଂଲିଶର ଫାର୍ଷ୍ଟ ଚାପ୍ଟର ରହିଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯେଉଁ MCQ type question ଗୁଡ଼ିକ ରହିଛି ଆମର ପରୀକ୍ଷା ଦର୍ପଣ ବହିରେ, ସେଗୁଡ଼ିକୁ ଆମେ ଆଜି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଆଜି କେବଳ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଯାହା ବି କୋଶ୍ଚିନ୍ ରହିଛି, ସର୍ଟ କୋଶ୍ଚିନ୍ ଗୁଡ଼ିକୁ, ସେଗୁଡ଼ିକୁ ଡିସ୍କସନ୍ କରିବା। ସେଥିପାଇଁ ଆମର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି ଭାବେ ଯାଇକି ସବସ୍କ୍ରାଇବ୍ କରିନିଅ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଲା? According to the poet C.F. Alexander, all things have been made by dash ବୋଲି କହିଛି। ତ ପୋଏଟ୍ CF ଆଲେକ୍ଜାଣ୍ଡରଙ୍କ ମତରେ ସବୁଗୁଡ଼ିକ ଜିନିଷ କାହା ଦ୍ୱାରା କିଏ ତିଆରି କରିଛନ୍ତି ବୋଲି ଏଠି କୋଶ୍ଚିନ୍ କରାଯାଇଛି। ତ ତୁମମାନଙ୍କର ଇଂଲିଶ ବୁକ୍ର ଫାର୍ଷ୍ଟ ପାରାଗ୍ରାଫର 4 ନମ୍ବର ଧାଡ଼ିରେ ଲେଖା ହେଇଛି, "The Lord God made them all." ତ ଏଠି ଆମର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି, ଗଡ୍, ମାନେ ଭଗବାନ ସବୁ ଜିନିଷକୁ ତିଆରି କରିଛନ୍ତି। ସେକେଣ୍ଡ କୋଶ୍ଚିନ୍ ଦେଖିବା। The poet says all things are bright and beautiful. Similarly, all things are dash dash ବୋଲି କହିଛି। ତ ଦେଖ, ଏଠି ଦେଇଛି ବ୍ରାଇଟ୍ ଆଣ୍ଡ ୟୁଜଫୁଲ୍ ଦେଇଛି, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଦେଇଛି, ୱାଇଜ୍ ଆଣ୍ଡ ୟୁଜଫୁଲ୍ ଦେଇଛି ଆଣ୍ଡ ବ୍ରାଇଟ୍ ଆଣ୍ଡ ୱାଣ୍ଡରଫୁଲ୍ ଦେଇଛି। ତ ତୁମମାନଙ୍କର ଫାର୍ଷ୍ଟ ପାରାଗ୍ରାଫରେ ହିଁ ଆର କୋଶ୍ଚିନ୍ର ଆନ୍ସର ରହିଛି। ତ ସେଠି କ'ଣ ଲେଖା ହେଇଛି? All things white and, sorry, wise and wonderful ଲେଖା ହେଇଛି। ତ ଏଠି ଆନ୍ସର କ'ଣ ହେଇଯିବ? Wise and wonderful, option number B ହେଇଯିବ ଏଠି ଆନ୍ସର। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କ'ଣ ଦେଇଛି? What has God given to the little birds? ତ ତୁମର ଏଇଟା ବି କୋଶ୍ଚିନ୍ର ଆନ୍ସର ରହିଛି। ସେକେଣ୍ଡ ଷ୍ଟାଞ୍ଜାରେ ଦେଇଛି କ'ଣ? Each little flower that opens, each little bird that sings, He made their glowing colours, He made their tiny wings. ତ ଏଠି ଯେଉଁ ଲାଷ୍ଟ ଲାଇନ୍ଟା ରହିଲା, "He made their tiny wings", ତ ସେଠି ହେଇଯିବ କ'ଣ answer? Tiny wings. Option number A ହେଇଯିବ। ଟିନି ୱିଙ୍ଗସ୍ ଦେଇଛନ୍ତି ଭଗବାନ ପକ୍ଷୀମାନଙ୍କୁ। ବୁଝିପାରିଲ କି? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ। The flower are beautiful because of the dash. ତ ଏବେ କହିଲି ମୁଁ, the flowers are beautiful because of their glowing colours ହେବ। ଠିକ୍ ଅଛି। He made their glowing colours. ତ ଫ୍ଲାୱାର ମାନଙ୍କର ଯେଉଁ ଗ୍ଲୋଇଂ କଲର୍ସ ଥିଲା, ସେଥିପାଇଁ ସେମାନେ ବ୍ୟୁଟିଫୁଲ୍ ଦେଖାଯାଆନ୍ତି। ବୁଝିପାରିଲ କି? ନେକ୍ସଟ 5 number, flower is to open as bird is to dash. Flower is to open as bird is to sing. ଠିକ୍ ଅଛି, ସିଙ୍ଗଟା ହେଉଛି ଆମର ଆନ୍ସର। ନେକ୍ସଟ 6 number question, the mountain in the poem "All Things Are Bright and Beautiful" is described as dash. ତ ମାଉଣ୍ଟେନଟା "All Things Are Bright and ବ୍ୟୁଟିଫୁଲ୍ରେ କ'ଣ ଡେସ୍କ୍ରାଇବ୍ କରାଯାଇଥିଲା ନା ପର୍ପଲ୍ ହେଡ଼େଡ଼ ବୋଲି କୁହାଯାଇଥିଲା। Purple headed mountain, the purple headed mountain ବୋଲି କୁହାଯାଇଛି। ତ ଏଠି ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ ହେଇଯିବ answer, option number C. Next ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଦେଖ, in the expression "purple headed mountain", purple headed means କ'ଣ ବୋଲି ସେ କହିଛି। ଠିକ୍ ଅଛି। ପର୍ପଲ୍ ହେଡ଼େଡ଼ ମିନ୍ସ ପିଲାମାନେ bluish red. Option number B ହେଇଯିବ ତୁମର ଏଠି ଆନ୍ସର। 7 ନମ୍ବର ଅପସନ୍ ନମ୍ବର ବି ହେଇଯିବ ଆନ୍ସର, ଯେଉଁଟାକି ବ୍ଲୁଇସ୍ ରେଡ୍। ବୁଝିପାରିଲ କି? ପର୍ପଲ୍ ହେଡ଼େଡ଼ର ମିନିଂ କ'ଣ, ମାନେ କେମିତିକା ଦେଖାଯାଏ? ତ ଟିକେ ବ୍ଲୁ, ଟିକେ ରେଡ୍ ଦେଖାଯାଏ। ଏଇଟା ହେଉଛି ଆନ୍ସର ତୁମର ଅପସନ୍ ନମ୍ବର ବି। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। God has given dash wings to birds. ତ ଏବେ ମୁଁ କହିଲି ଟିନି ୱିଙ୍ଗସ୍ ଟୁ ବାର୍ଡ଼, ଛୋଟ ଛୋଟ ଯେଉଁ ପକ୍ଷୀ ଗୁଡ଼ିକ ଦେଇଛନ୍ତି ସେ କାହାକୁ? ବାର୍ଡ଼କୁ, ମାନେ ପକ୍ଷୀମାନଙ୍କୁ। ଠିକ୍ ଅଛି। ତ ଛୋଟ ଛୋଟ ପଙ୍ଖା ଗୁଡ଼ିକ ବା ପଙ୍ଖ ଗୁଡ଼ିକ ଦେଇଛନ୍ତି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, the rivers runs by the dash. ତ ରିଭର ରନ୍ସ ବାଇ ଆ ପାଇଁ ତୁମର ପୋଏମ୍ରେ କୁହାହେଇଛି, the purple headed mountain the river running by, ଅର୍ଥାତ୍ ଯେଉଁ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍ର ସାଇଡ଼୍ରେ ରିଭର ରନିଂ କରୁଛି। ଠିକ୍ ଅଛି। ତ ଏଠି ମାଉଣ୍ଟେନ୍ ହେଇଯିବ ତୁମର ଆନ୍ସର, ଅପସନ୍ ନମ୍ବର ଡି। ବୁଝିପାରିଲ କି? ନେକ୍ସଟ 10 ନମ୍ବରରେ ଦେଲା ଦେଖ, what brightens up the sky? ତ କେଉଁ ଜିନିଷଟା ସ୍କାଏକୁ ମାନେ ଆକାଶକୁ ବ୍ରାଇଟେନ୍ କରିଦିଏ, ଅର୍ଥାତ୍ ଉଜ୍ଜଳ କରିଦିଏ? ତ ତୁମର 3 ନମ୍ବର ପାରାଗ୍ରାଫକୁ ଯେତେବେଳେ ଯିବ, ତୁମେ ସେଠି ପଢ଼ିବ, the sunset and the morning that brightens up the sky. ତ ଏଠି କ'ଣ ହେଇଯିବ? The sunset and the morning ହେଇଯିବ। ଠିକ୍ ଅଛି। ତ ଅପସନ୍ ନମ୍ବର ଡିରେ ଦୁଇଟି ଯାକ ରହିଛି, ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ 11 number, the wind is dash in winter. The wind is dash in winter ବୋଲି କୁହାହେଇଛି। The wind is cold in winter. ୱାଇଣ୍ଡଟା ମାନେ ଯେଉଁ ପବନଟା ରହିଛି, ସେଇଟା ବହୁତ ଥଣ୍ଡା ହୋଇଥାଏ। କେତେବେଳେ? ୱିଣ୍ଟରରେ। ଠିକ୍ ଅଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। According to the poet, the summer sun is dash. ତ ପୋଏଟ୍ଙ୍କ ମତରେ ସମର ସନ୍ଟା କ'ଣ ଥିଲା? ଭେରି ପ୍ଲିଜେଣ୍ଟ ଥିଲା। ଦ ପ୍ଲିଜେଣ୍ଟ ସମର ସନ୍ ବୋଲି କହିଛନ୍ତି ପୋଏଟ୍ ଏଠି। ତ ଅପସନ୍ ନମ୍ବର ସି ହେଇଯିବ ଏଠି answer, the pleasant summer sun. ଠିକ୍ ଅଛି। ନେକ୍ସଟ 13 ନମ୍ବର କ'ଣ ଦେଲା ଦେଖ। The poet describes that the fruits in the garden are dash. ତ ଗାର୍ଡେନର ଫ୍ରୁଇଟ୍ ଗୁଡ଼ିକ କ'ଣ ଥିଲା? ତ ପିଲାମାନେ, ତୁମର ସେଇ ଷ୍ଟାଞ୍ଜାରେ ରହିଛି କ'ଣ? The ripe fruit in the gardens, He made them every one. ତ ରାଇପ୍ ଫ୍ରୁଇଟ୍, ରାଇପ୍ ଅର୍ଥାତ୍ ପାଚିଲା ଫଳ। ଗାର୍ଡେନରେ କ'ଣ ଥିଲା? ପାଚିଲା ଫଳ ଗୁଡ଼ିକ ଥିଲା। ଠିକ୍ ଅଛି। ନେକ୍ସଟ 14 ନମ୍ବର, Where can we find tall trees as described in All Things Bright and Beautiful? ତ ଟଲ୍ ଟ୍ରି ଆମେ କେଉଁଠି ପାଉଥିଲେ? ତ ଲାଷ୍ଟ ଷ୍ଟାଞ୍ଜାରେ ତୁମର ଦେଇଛି, "The tall trees in the green wood, the meadow where we play." ମାନେ the tall trees in the green wood. ତ କେଉଁଠି ପାଉଥିଲେ ଆମେ? ଗ୍ରୀନ୍ ଉଡ଼୍ରେ ପାଉଥିଲେ। ବୁଝିପାରିଲ କି? ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, "The summer sun is pleasant to the poet because dash." ତ ସମର ସନ୍ଟା ପୋଏଟ୍କୁ ପ୍ଲିଜେଣ୍ଟ କ'ଣ ପାଇଁ ଲାଗୁଥିଲା ନା, ପ୍ଲିଜେଣ୍ଟ କ'ଣ ପାଇଁ ଲାଗୁଥିଲା ପିଲାମାନେ? ଯେହେତୁ he belongs to a cold country. ଠିକ୍ ଅଛି, ସେ କୋଲ୍ଡ କଣ୍ଟ୍ରିକୁ ବିଲଙ୍ଗ କରୁଥିଲେ, କାହିଁକିନା ସେ ଆୟାରଲାଣ୍ଡର ଡବଲିନ୍ ସହରରୁ ଆସିଥିଲେ। ତ ଡବଲିନ୍ ସହରରେ ବହୁତ ଥଣ୍ଡା ଲାଗିଥାଏ ପିଲାମାନେ, ତ ସେଇଟା ହେଉଛି ଗୋଟେ କୋଲ୍ଡ କଣ୍ଟ୍ରି। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖ, "Where do we play according to C.F. Alexander?" C.F. ଆଲେକ୍ଜାଣ୍ଡରଙ୍କ ମତରେ ଆମେ କେଉଁଠି ଖେଳୁ? ତ the meadow where we play. Meadow କୁହାହେଇଛି in the ମିଡୋସ୍ରେ, ମାନେ ଯେଉଁ ଆମର ଯେଉଁ ପଡ଼ିଆ ରହିଥିଲା, ଘାସ ପଡ଼ିଆ, ସେଠି ଆମେ ଖେଳୁଥିଲେ। ଠିକ୍ ଅଛି। 17 number, "Where do rushes grow?" Rushes କେଉଁଠି ଗ୍ରୋ କରନ୍ତି? The rushes grow by the water. By the water ବୋଲି କୁହାହେଇଛି ଆମର ଏଇ ଯେଉଁ ପୋଏମ୍ରେ, ତୁମେ ପଢ଼ିଲେ ଜାଣିପାରିବ। "The rushes by the water we gather every day." ଏଇଠି କୁହାହେଇଛି "The rushes grow by the water." ବୁଝିପାରିଲ କି? ନେକ୍ସଟ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? "What do we gather every day as stated by the C.F. Alexander?" ତ ଆମେ କ'ଣ ସବୁବେଳେ ଗେଦର କରୁଛନ୍ତି? ଏବେ କହିଲି ପିଲାମାନେ, ଅପସନ୍ ନମ୍ବର ସି ହେଇଯିବ, ରସେସ୍। ରସେସ୍ ଆମେ ସବୁବେଳେ ଗେଦର କରୁଛନ୍ତି। ଠିକ୍ ଅଛି। Next 19 number, "Why has God given us eyes according to the poet?" ତ ପୋଏଟ୍ଙ୍କ ମତରେ ଆମକୁ ଭଗବାନ କ'ଣ ପାଇଁ ଆଖି ପ୍ରଦାନ କରିଛନ୍ତି ନା, ଏଠି ପିଲାମାନେ ଆନ୍ସର୍ ହେଇଯିବ ଆମର ଲାଷ୍ଟ ଆନ୍ସର୍ ତୁମେ ପଢ଼ିପାରିବ, "He gave us eyes to see them." ଏଠି ଦେମ୍ର ମାନେ ହେଉଛି ପିଲାମାନେ, ଦେମ୍ର ମାନେ ହେଉଛି ସେ ଯେଉଁ କ୍ରିଏସନ୍ କରିଛନ୍ତି, ଯାହା ବି କିଛି ଗଢ଼ିଛନ୍ତି, ସେଗୁଡ଼ିକୁ ଦେଖିବା ପାଇଁ ଆମକୁ ସେ ଆଖି ଦେଇଛନ୍ତି। ତ ଏଠି ଅପସନ୍ ନମ୍ବର ଏ ହେଇଯିବ answer, to see his beautiful creation. ବୁଝିପାରିଲ କି? Next 20 number, "In the line 'He gave us eyes,' he stands for dash." ତ "He gave us eyes", ତ ଆମକୁ କିଏ ଆଖି ଦେଇଛନ୍ତି? ତ ଗଡ୍। ଅପସନ୍ ନମ୍ବର ସି ହେଇଯିବ ଏଠି ଆନ୍ସର୍। ତ ପିଲାମାନେ, ପ୍ରଥମେ କୋଶ୍ଚିନ୍ ଗୁଡ଼ିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ବୁଝିବା ପାଇଁ ଟ୍ରାଏ କର, ନିହାତି ଭାବେ ତୁମକୁ ଆନ୍ସର୍ ଆସିଯିବ। ବହୁତ ଇଜି କୋଶ୍ଚିନ୍ ରହିଛି ତୁମର। ନେକ୍ସଟ 21 ନମ୍ବର ଦେଖ, "Why has God given us lips?" ତ ଆମକୁ ଲିପ୍ସ କ'ଣ ପାଇଁ ଗଡ୍ ଦେଇଛନ୍ତି ନା, ତୁମେ ସେଇ ଲାଷ୍ଟ ଆନ୍ସର୍ ଦେଖିପାରିବ, "Lips that we might tell." ତ ଆମେ କହିପାରିବା କ'ଣ ଯେ ଭଗବାନ କ'ଣ କ'ଣ ଗ୍ରେଟ୍ ଜିନିଷ ଗୁଡ଼ିକ ଗଢ଼ିଛନ୍ତି। ତ the lips that we might tell how great is God Almighty, ମାନେ ଭଗବାନ କେତେ ବଡ଼ ବୋଲି ଆମେ ତାଙ୍କୁ କହିପାରିବା ପାଇଁ ଆମକୁ ଲିପ୍ସ ପ୍ରଦାନ କରିଛନ୍ତି। ତ ଏଠି କେଉଁଟା ଆନ୍ସର୍ ହେଇଯିବ ପିଲାମାନେ? To tell that God is great. ଠିକ୍ ଅଛି, to tell that God is great, ମାନେ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। 22 ନମ୍ବର ଦେଖିବା, "Who has made all things well?" ତ ଏଠି ବି ହୁର ମାନେ ହେଉଛି ଗଡ୍। ଭଗବାନ ଏଠି ସବୁ ଜିନିଷକୁ ଭଲସେ ଗଢ଼ିଛନ୍ତି। ଠିକ୍ ଅଛି। Next, "Who according to the poet is Almighty?" Almighty ଅର୍ଥାତ୍ ସର୍ବଶକ୍ତିମାନ। ତ କାହା ପୋଏଟ୍ଙ୍କ ମତରେ କିଏ ସବୁ ସର୍ବଶକ୍ତିମାନ? ତ ପିଲାମାନେ, ଏଇଟା ବି ଆମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭଗବାନ ଅର୍ଥାତ୍ ଗଡ୍। ଠିକ୍ ଅଛି। Next, "God is Almighty means?" ତ ଗଡ୍ is ଅଲମାଇଟି ମିନ୍ସ ହେଉଛି ସର୍ବଶକ୍ତିମାନ। ଅଲମାଇଟିର ମିନିଂ ହେଉଛି ସର୍ବଶକ୍ତିମାନ। ତ ଏଠି ଆମର ହେଇଯିବ option number C, God is most powerful. ବୁଝିପାରିଲ କି? Next 25 number, "When does the sky look bright?" ତ କେତେବେଳେ ଆକାଶଟା ବ୍ରାଇଟ୍ ଦେଖାଯାଏ, ଅର୍ଥାତ୍ ଉଜ୍ଜଳ ଦେଖାଯାଏ? ତ ଏଇଟା ଆଗରୁ ଆମର କୋଶ୍ଚିନ୍ ଥିଲା ମଧ୍ୟ, ସେଠାରେ କହିଥିଲେ। ତ ଏଠି ଅପସନ୍ ନମ୍ବର ସି ହେଇଯିବ, both in the morning and in the evening. Evening ଆଉ ମର୍ଣ୍ଣିଂରେ ଆକାଶଟା ବହୁତ ଉଜ୍ଜଳ ଦେଖାଯାଏ। ନେକ୍ସଟ ଦେଖ 26 number question, "The poet of the poem All Thing Bright and Beautiful is dash." ତ ଏଇ ଯେଉଁ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଲେଖକ କିଏ? ଲେଖକ ହେଉଛନ୍ତି option number B, C.F. Alexander. Next 27 number, "What are the little things that the poet talks about?" କ'ଣ ସେ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ରହିଛି ଯାହା ବିଷୟରେ ପୋଏଟ୍ ଏଇ ଯେଉଁ ପୋଏମ୍ରେ ଲେଖିଛନ୍ତି? ତ ସେଇଟା କ'ଣ ରହିଛି ପିଲାମାନେ? ଏଠି ରହିଛି ଫ୍ଲାୱାର ଆଣ୍ଡ ବାର୍ଡ଼ସ୍। ଠିକ୍ ଅଛି, ଫ୍ଲାୱାର ଫୁଲ ଆଉ ବାର୍ଡ଼ମାନଙ୍କ ବିଷୟରେ ଏଠି ଲେଖିଛନ୍ତି। Next 28 number, "According to the poet, man should be grateful to God because dash." ପୋଏଟ୍ଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କ ନିକଟରେ ଉପକୃତ ହେବା ଉଚିତ କ'ଣ ପାଇଁ? ତ କ'ଣ ପାଇଁ ନା ପିଲାମାନେ, God has made everything. Option number A ହେଇଯିବ ଏଠି ଆନ୍ସର୍। 28ର ଅପସନ୍ ନମ୍ବର ଏ ହେଇଯିବ answer, God has made everything. Next ଦେଖ 29 number question, "By purple headed mountain the poet talks about dash." ଯେଉଁ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ର ଅର୍ଥାତ୍ ପୋଏଟ୍ କାହା ବିଷୟରେ କହୁଛନ୍ତି? ଅପସନ୍ ନମ୍ବର ଏ ଦେଇଛି the foot of the mountain, ଏଟା ହେବ ନାହିଁ। The top of the mountain, ସେ କହିଥିଲା ଟପ୍ ଅଫ୍ the mountain ଆମର ଏଠି ଯେଉଁ ପୋଏମ୍ରେ କୁହାଯାଇଛି। ତ ଏଇଟା ଅପସନ୍ ନମ୍ବର ବି ହେଇଯିବ ଆମର ଏଠି answer, the top of the Mountain. Next 30 number, the poem All Things Bright and Beautiful has been included in dash. ତ ଏଇ ଯେଉଁ ପୋଏମ୍ଟା ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ଟାକୁ କେଉଁଠି ଇନକ୍ଲୁଡ଼ କରାଯାଇଛି ନା ଏଠି ପିଲାମାନେ ଆମର ଅପସନ୍ ନମ୍ବର ଏ ହେଇଯିବ, Hymn for Childrens। Hymn for Childrens ହେଇଯିବ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝିପାରିଲ କି? ନେକ୍ସଟ 31 number, in the line "He made their glowing colours", the word "their" refers to dash. ତ କାହାର ଗ୍ଲୋଇଂ କଲର୍ ବିଷୟରେ? "He made their glowing colour", ସେ ତାଙ୍କର ଗ୍ଲୋଇଂ କଲର୍ ବନେଇଛନ୍ତି। ତ ଏଠି ଦେଇର ମିନିଂ, ଦେଇଟା କାହାକୁ ରିଫର୍ କରୁଛି ପିଲାମାନେ? କାହାର ଗ୍ଲୋଇଂ କଲର୍ ବନା ହେଇଥିଲା ପିଲାମାନେ? ଫୁଲର ଗ୍ଲୋଇଂ କଲର୍, ଅର୍ଥାତ୍ ଫ୍ଲାୱାର। ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ବୁଝିପାରିଲ କି? ତ 32 ନମ୍ବର ଦେଲା କ'ଣ? In the line "He made their tiny wings", the word "their" refers to. ତ କାହାର ଟିନି ୱିଙ୍ଗସ୍ ତିଆରି କରାଯାଇଥିଲା ପିଲାମାନେ? ବାର୍ଡ଼ସ୍ ମାନଙ୍କର ଟିନି ୱିଙ୍ଗସ୍। ଅପସନ୍ ନମ୍ବର ବି ହେଇଯିବ ଏଠି ଆନ୍ସର୍, ବାର୍ଡ଼ସ୍ ମାନଙ୍କର ଟିନି ୱିଙ୍ଗସ୍ କରାହେଇଥିଲା। ତ ମୁଁ ଭାବୁଛି ତୁମର କ୍ଲିୟର ହେଇଯାଇଥିବ ଏହି ପାଠର ଯାହା ବି ବିଟ୍ କୋଶ୍ଚିନ୍ ଥିଲା ବା MCQ ଥିଲା, ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ତ କ୍ଲିୟର ହେଇଯାଇଥିବ। ତ ପିଲାମାନେ, ମୋର ଗୋଟେ ଆଡ଼ଭାଇସ୍ କେବଳ, ତୁମେମାନେ ସବୁବେଳେ ଓଡ଼ିଆରେ ଏଗୁଡ଼ିକୁ ବୁଝିବା ପାଇଁ ଟ୍ରାଏ କର, ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ଶିଖ। ଯଦି ଓଡ଼ିଆରେ ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ଜାଣିଦେଉଛ, ତାହେଲେ ତୁମକୁ ଇଜି ହେବ ଆନ୍ସର୍ ଦେବା ପାଇଁ। ଆଉ ପ୍ରତ୍ୟେକ ତୁମର ଯେଉଁ ପୋଏମ୍ ରହିଛି, ପୋଏମ୍କୁ ଭଲସେ ପଢ଼ିନିଅ, ପୋଏମ୍ ଭିତରୁ ହିଁ ତୁମକୁ ଆନ୍ସର୍ ମିଳିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ, ସେୟାର କରିନିଅ ନିଜ ସାଙ୍ଗସାଥିମାନଙ୍କ ସହିତ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। Thank you.